ସନାତନ ପରମ୍ପରାକୁ ବଞ୍ଚାଇ ରଖିବାକୁ ଡିକେଏପି ଶିକ୍ଷା ଅନୁଷ୍ଠାନର ଏକ ନିଆରା ପ୍ରୟାସ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟ ବ୍ଲକରେ ଅବସ୍ଥାପିତ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ସହ ମାତୃପିତୃ ପୂଜନ ଦିବସ ପାଳନ ହୋଇଯାଇଛି। ସାରା ବିଶ୍ୱରେ ଫେବୃଆରୀ 14କୁ ପ୍ରେମ ଦିବସ ଭାବରେ ପାଳନ କରୁଥିବା ବେଳେ ଏହି ବିଦ୍ୟାଳୟରେ ଅଧ୍ୟୟନରତ କୁନି କୁନି ବାଳକ ଓ ବାଳିକାଙ୍କ ମନରେ କିପରି ମାତୃତ୍ୱ ଓ ପିତୃତ୍ୱ, ଗୁରୁଜନଙ୍କ ପ୍ରତି ସଦ୍ଭାବନା ଜାଗ୍ରତ କରି ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ିପାରିବେ, ସେ ଦିଗରେ ବିଦ୍ୟାଳୟର ପ୍ରତିଷ୍ଠାତା କାର୍ତ୍ତିକ ମଲ୍ଲିକ ଏକ ନିଆରା କାର୍ଯ୍ୟକ୍ରମ ପ୍ରୟାସ ଜାରି ରଖିଛନ୍ତି। ଆଜିର ଦୁନିଆରେ ବହୁ ଶିକ୍ଷା ଅନୁଷ୍ଠାନ ଗଢ଼ି ଉଠିଥିବା ବେଳେ ଏହି ଶିକ୍ଷା ଅନୁଷ୍ଠାନ ଛାତ୍ରଛାତ୍ରୀ ଶିକ୍ଷାଦାନ ସହ କିପରି ଆମ ସନାତନ ପରମ୍ପରା ଓ ସଂସ୍କୃତିକୁ ଅନୁସରଣ କରି ନିଜକୁ ଗୋଟିଏ ଆଦର୍ଶ ଛାତ୍ର ଓ ଛାତ୍ରୀ ହୋଇ କୃତିତ୍ୱ ଲାଭ କରିପାରିବେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ନାୟକ ଯୋଗ ଦେଇଥିଲେ। ସଭା ପରିଚାଳନା କରିଥିଲେ ଟୁଟୁ ବାବୁ ପଟ୍ଟନାୟକ। ପ୍ରତିଷ୍ଠାନର ଅଧ୍ୟକ୍ଷ କାର୍ତ୍ତିକ ମଲ୍ଲିକଙ୍କ କହିବା ଅନୁଯାୟୀ, ଆଜିର ଏହି ଦିନ ଫେବୃଆରୀ 14କୁ ପାଶ୍ଚାତ୍ୟ ଦେଶରେ ପ୍ରେମ ଦିବସ ରୂପେ ପାଳନ କରୁଛନ୍ତି, କିନ୍ତୁ ଆମେ ଏହାକୁ ମାତୃପିତୃ ପୂଜନ ଦିବସ ଭାବେ ପାଳନ କରିଛୁ, କାହିଁକିନା ଆମ ଆଗାମୀ ପିଢ଼ି ଆମ ସନାତନ ଧର୍ମ ବା ଆମ କର୍ତ୍ତବ୍ୟ ଓ ସଂସ୍କାରକୁ ନ ଭୁଲନ୍ତୁ। ଆଜି ଏଠାରେ ସମସ୍ତ ଛାତ୍ରଛାତ୍ରୀ ନିଜ ପିତା ମାତାଙ୍କୁ ଫୁଲ, ଚନ୍ଦନ, ହାର ପିନ୍ଧାଇ ପୂଜନ କରି ଭବିଷ୍ୟତ ପାଇଁ ଆଶୀର୍ବାଦ କାମନା କରିଥିଲେ। ଏ ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ ସହ ମାତା ପିତାଙ୍କ ଅମୂଲ୍ୟ ଅବଦାନକୁ ମନେ ପକାଇଥିଲେ। ସମସ୍ତ ମାତା ପିତା ତଥା ଛାତ୍ରଛାତ୍ରୀ, ସମସ୍ତ ଅତିଥିମାନଙ୍କ ଆଖିରେ ଲୁହ ଝଲସି ଯାଇଥିବା ଦୃଶ୍ୟ ଦେଖି ମୁଖ୍ୟ ଅତିଥି ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲେ। ମୁଖ୍ୟ ଅତିଥିଙ୍କ କହିବା ଅନୁଯାୟୀ, ସେ ଏପରି ଏକ ନିଆରା ପରମ୍ପରାକୁ ମନେ ପକାଇବା କାର୍ଯ୍ୟକ୍ରମ କେବେ ଆଗରୁ ଦେଖିନାହାନ୍ତି ଓ ଏପରି ମାତୃପିତୃ ପୂଜନ ଦିବସ ସମସ୍ତ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ପାଳନ କରିବା ସାର୍ବଜନୀନ ହେବା ଦରକାର ତଥା ପାଶ୍ଚାତ୍ୟ ପରମ୍ପରାକୁ ଭୁଲି ଆମ ଦେଶର ପରମ୍ପରାକୁ ଆପଣେଇ ନେବା ଫଳରେ ଛାତ୍ରଛାତ୍ରୀ ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳିବାରେ ଉପକୃତ ହେବେ। ଉମରକୋଟରୁ ସନ୍ତୋଷ ଦଳାଇଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଉମରକୋଟ ବିଜୁ ପଟ୍ଟନାୟକ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅବସରରେ ଆମେ ଯୋଗଦାନ କରିଥିଲୁ। କିଛି ଶିକ୍ଷାବିତ୍ ବି ଆସିଛନ୍ତି ଏବଂ ମୁଁ ତାଙ୍କର ବିବରଣୀ ବି ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ପଢ଼ିଲେ, ସେଗୁଡ଼ାକ ଅନୁସନ୍ଧାନ ଶୁଣିଲି। ବହୁତ ସୁନ୍ଦର ହେଇଛି ବି କଲେଜର ପରଫର୍ମାନ୍ସ, ଆଚିଭମେଣ୍ଟସ୍ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ମୁଁ ଇଣ୍ଟରାକ୍ସନ୍ କଲି। ଛାତ୍ରଛାତ୍ରୀମାନେ ବି ଭଲ ପାଠ ପଢ଼ୁଛନ୍ତି ଏବଂ ବିଶେଷ କରି ଏ ଅଞ୍ଚଳର ST SC girls student ଏଠି ପାଠ ପଢ଼ି ଉପକୃତ ହେଉଛନ୍ତି ଏବଂ ଆଶା କରୁଛି ଆଗାମୀ ଦିନରେ କଲେଜ ଆହୁରି ଭଲ କରିବ, ଛାତ୍ରଛାତ୍ରୀମାନେ ତାଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିବେ।
ଆପଣ ଆଜ୍ ଏ ୟଙ୍ଗ ଅଫିସର ପିଲାମାନଙ୍କୁ କ'ଣ ପ୍ରେରଣା ଦେବେ, କ'ଣ କହିବେ ଆପଣ କି ସେମାନେ ମୋଟିଭେଟ୍ ହେଇକି ଆଉ
ପିଲାମାନଙ୍କୁ ମୁଁ ଗୋଟିଏ କଥା କହିବି ଯେ କେବେ ବି ନିଜକୁ ଛୋଟ ଭାବନ୍ତୁ ନାହିଁ। ସବୁବେଳେ କଠିନ ପରିଶ୍ରମ କରନ୍ତୁ, ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ଲକ୍ଷ୍ୟକୁ ହାସଲ କରିବା ପାଇଁ ଦିନରାତି ପରିଶ୍ରମ କରନ୍ତୁ ଏବଂ ମହାପୁରୁଷମାନଙ୍କର ଜୀବନୀ ପଢ଼ନ୍ତୁ। ଜୀବନ ମାନେ ଗୋଟେ ଚ୍ୟାଲେଞ୍ଜ, ଆକୁ ଆକ୍ସେପ୍ଟ କରନ୍ତୁ। ଲାଇଫ୍ ଗୋଟେ ଷ୍ଟ୍ରଗଲ୍, ଆକୁ ଫେସ୍ କରନ୍ତୁ।
ବାର୍ଷିକ ଉତ୍ସବ ତ ପ୍ରତିବର୍ଷ ଆମର ହୁଏ। ଏ ବର୍ଷ ମଧ୍ୟ, ଚଳିତ ବର୍ଷ ବି ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି। ଆମର ସଭାପତି ତଥା ନବରଙ୍ଗପୁର ଜିଲ୍ଲାର ଉପଜିଲ୍ଲାପାଳ ଶ୍ରୀ ପ୍ରକାଶ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଆମେ ଏସବୁ ଆରେଞ୍ଜମେଣ୍ଟ କରିଛୁ। ସାର୍ ଆମର ମୁଖ୍ୟ ଅତିଥି ଏବଂ ବର୍ତ୍ତମାନ ଆମ ଗହଣରେ ପୁଣି ଉପସ୍ଥିତ ଅଛନ୍ତି ପେଣ୍ଡାଡ଼ି ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ଡକ୍ଟର ଅନିତା ମାଝୀ, ପୂର୍ବତନ ପ୍ରାଧ୍ୟାପକ ଡକ୍ଟର ପ୍ରଦୀପ କୁମାର ଚୌଧୁରୀ, ଶିକ୍ଷାବିତ୍ ଭୁକ୍ତା ସାର୍ ଏବଂ ଇଓ ଉମରକୋଟ ମ୍ୟୁନିସିପାଲିଟି ଅନୁଗୁଳିଆ ସାର୍ ଏବଂ ଆମର DO ମହାଶୟ ମଧ୍ୟ ଦ୍ୱିତୀୟ ଅଧିବେଶନରେ ଯୋଗ ଦେବେ ବୋଲି ଆମକୁ କହିଛନ୍ତି। ଏବଂ ଛାତ୍ରୀମାନଙ୍କର ଯେଉଁ ଆଗ୍ରହ ରହିଛି ଖେଳ ପ୍ରତି ଏବଂ ଅନ୍ୟାନ୍ୟ ବିଷୟ ପ୍ରତି, ତାହା ଏଇ ବର୍ଷ କାହିଁକି ଆମେ ଅଧିକ ଭାବରେ ଅନୁଭବ କଲୁ। ଯେମିତିକି ସେମାନେ ଫୁଟବଲ୍ ଖେଳିଲେ, ଭଲିବଲ୍ ଖେଳିଲେ, ବ୍ୟାଡ଼ମିଣ୍ଟନ ଖେଳିଲେ ଏବଂ ସେମାନେ କ୍ରିକେଟ୍ ଖେଳିଲେ, ଯେଉଁଟାକି ପୂର୍ବରୁ ହେଉନଥିଲା। ପୂର୍ବରୁ ପିଲାମାନେ ଏଇସବୁ ଖେଳ ଖେଳୁନଥିଲେ। କିନ୍ତୁ ଏଥିରୁ ଜଣାପଡ଼ୁଛି ଦିନକୁ ଦିନ ଛାତ୍ରୀମାନଙ୍କର ଆଗ୍ରହ ପ୍ରକାଶ ପାଉଛି ଏବଂ ଛାତ୍ରୀମାନେ ମଧ୍ୟ ଆଗକୁ ଯିବା ପାଇଁ ସେମାନେ ବୋଧେ ଏକ ପ୍ରକାର ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ସେମାନେ ଏଇଭଳିଆ ଖେଳ ମଧ୍ୟ ଖେଳିପାରୁଛନ୍ତି।
ହେଇଛି କି ଆପଣଙ୍କୁ ସେମିତି ଲାଗୁଛି କି ଶିକ୍ଷା କିମ୍ବା ଶିକ୍ଷକମାନଙ୍କର ବୃତ୍ତିର ବି ଇଏ ବୃଦ୍ଧି କରିବା, ତାଲିମ ଏସବୁ ଜିନିଷ କିଛି ଡେଭଲପ୍ ହେଇଛି?
ଦେଖିବାକୁ ଗଲେ ପାଠ୍ୟକ୍ରମର ବିକାଶ ହେଇନି। ମୋତେ ତ ଲାଗୁଛି ପୂର୍ବରୁ ଯାହା ଥିଲା ତାହା ଅବନତି ହିଁ ଘଟିଛି। ପିଲା ପାଠ ପ୍ରତି ବିମୁଖ ହେଇ, କିନ୍ତୁ ଗୋଟେ ଖୁସିର ବିଷୟ, କେବଳ ଯେ ପାଠକୁ ଧରିକି ବସିଲେ ତ ଆଜିକାଲି ହେବ ନାହିଁ। ପିଲାମାନେ କିନ୍ତୁ ଅନ୍ୟ ଦିଗ ପ୍ରତି ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଅନ୍ୟ ଦିଗ ପ୍ରତି ବହୁତ ଆଗ୍ରହୀ ରହିଛନ୍ତି, କରୁଛନ୍ତି ମଧ୍ୟ। ଆଶ୍ଚର୍ଯ୍ୟର କଥା ଯେ ପିଲାମାନେ ତାଙ୍କର ଶାରୀରିକ କ୍ଷେତ୍ରରେ ହେଉ କିମ୍ବା ଖେଳ କ୍ଷେତ୍ରରେ ହେଉ କିମ୍ବା ସେମାନଙ୍କର ନୃତ୍ୟ ପ୍ରଦର୍ଶନରେ ହେଉ।